ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁମ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ତୁମ ପାଇଁ ଏକ ଖୁବ୍ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ତ ଚାଲନ୍ତୁ, ସେ ଭିଡ଼ିଓଟି ସମ୍ପର୍କରେ ଆଲୋଚନା କରିବା। ତ କ'ଣ ହେଇଛି ନା, ଆମର ହିନ୍ଦୀ, ସାଂସ୍କ୍ରିଟ ଏବଂ physical education teacher in government secondary school, government secondary school ମାନଙ୍କରେ ଆମ ଓଡ଼ିଶାର ବାହାରିଛି ଆମର କଣ୍ଟ୍ରାକ୍ଚୁଆଲ୍ ହିନ୍ଦୀ, ସାଂସ୍କ୍ରିଟ ଏବଂ ଫିଜିକାଲ୍ ଏଜୁକେସନ୍ ଟିଚର୍। ତ ଯେଉଁ ବିଦ୍ୟାର୍ଥୀମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ହେଉଛି ଏକ ସୁନ୍ଦର ସୁଯୋଗ। ତେବେ ଦେଖନ୍ତୁ, ଆପଣ କିପରି ଆବେଦନ କରିବେ। ତ ଆମର dseodisha.in ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, କ'ଣ ୱେବସାଇଟ୍ଟି dseodisha.in। ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆମର ରେଜିଷ୍ଟ୍ରେସନ୍ କେବେରୁ ଆରମ୍ଭ ହୋଇଯାଇଛି। ଆମର 23/8/2021ରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଇଛି। ଆବେଦନ ଆପଣମାନେ କରିପାରିବେ। ଆମର ଚାଲିବ ସେଇଟା 14/9/2021 ପର୍ଯ୍ୟନ୍ତ। 14/9/2021ରେ ଆମର ଆବେଦନ ଲାଷ୍ଟ ଡେଟ୍। ତାହେଲେ ଏକ୍ଜାମ୍ କେବେ ହେବ ନା, ଆଶା କରାଯାଏ ଆମର ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ଏହାର ଏକ୍ଜାମ୍ ହେଇପାରେ। ତାହେଲେ ଭ୍ୟାକେନ୍ସି କେତେ ରହିଛି? ହିନ୍ଦୀ ଟିଚର୍ ପାଇଁ ଭ୍ୟାକେନ୍ସି ରହିଛି 2055ଟି, ସାଂସ୍କ୍ରିଟ ଟିଚର୍ ପାଇଁ ରହିଛି ଆମର 1304ଟି ଏବଂ ଫିଜିକାଲ୍ ଏଜୁକେସନ୍ ବା ଫିଜିକାଲ୍ ସରି ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ରହିଛି 1260 ପୋଷ୍ଟ ହେଲା। ତାହେଲେ ଦେଖନ୍ତୁ, ଆମର ବୟସ ସୀମା କେତେ ନା 21 ବର୍ଷରୁ 32 ବର୍ଷ, ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ ହେବା ଦରକାର। ଯେଉଁମାନଙ୍କର 32 ବର୍ଷରୁ ପାରେଇ ଯାଇଛି ବା 32 ବର୍ଷରୁ ଏବଭ ହେଇଯାଇଛି, ତାଙ୍କ ପାଇଁ କିଛି ରିଜର୍ଭେସନ୍ ରହିଛି। ଯଦି ସେମାନେ କ'ଣ ହେଇଥିବେ, SC, ST, SEBC ଏବଂ ଓମେନ୍ କାଟେଗୋରୀର ହେଇଥିବେ, ତେବେ ସେମାନଙ୍କ ପାଇଁ ଅଛି 5 ବର୍ଷ ବୟସର ଏଜ୍ ରିଲାକ୍ସେସନ୍। ଏବଂ ଯେଉଁମାନେ ଯଦି ଡିସାବିଲିଟି ହେଇଥିବେ ବା ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାଙ୍କ ପାଇଁ ଅଛି 10 ବର୍ଷର ଏଜ୍ ରିଲାକ୍ସେସନ୍। ତାହେଲେ ଦେଖନ୍ତୁ, କ୍ୱାଲିଫିକେସନ୍ ସବୁ କ'ଣ ରହିଛି। ଆଉ କ୍ୱାଲିଫିକେସନ୍ ହେଉଛି ଆମର କ୍ଲାସିକାଲ୍ ଟିଚର୍ ସାଂସ୍କ୍ରିଟ ପାଇଁ ରହିଛି। ଆପଣ କରିଥିବେ +3 ସାଂସ୍କ୍ରିଟ ଅନର୍ସରେ ବା ଇଲେକ୍ଟିଭ୍ ବା ପାସ୍ ବା ଯେକୌଣସି ଗୋଟେ ସବଜେକ୍ଟ ଆପଣଙ୍କର ରହିଥିବା ଦରକାର। କେଉଁଥିରେ? +3ରେ। ଏବଂ ଆପଣଙ୍କର 50% ଅଫ୍ ମାର୍କ ଥିବା ଦରକାର। ଯଦି ଆମର SC, ST, PWD ଏବଂ SEBC ହେଇଥିବେ, ତେବେ ତାଙ୍କର 45% ଦରକାର। କିମ୍ବା ଆପଣଙ୍କର କ'ଣ ଥିବା ଦରକାର? ସେ ଦେଇଛି ଶାସ୍ତ୍ରୀ ଆପଣ କରିଥିବେ। ଶାସ୍ତ୍ରୀ ହେଉଛି ଆମର ଗୋଟେ ସାଂସ୍କ୍ରିଟ ଯେଉଁମାନେ କରନ୍ତି ଯେକୌଣସି ଗୋଟେ ୟୁନିଭର୍ସିଟିରୁ ବା ଯେକୌଣସି ଅନୁଷ୍ଠାନରୁ, ଏବଂ ତାଙ୍କର ଯଦି 50% ମାର୍କ ଥିବ, 50% ଯେଉଁମାନେ SC, ST ହେଇଥିବେ ବା SEBC, PW ହେଇଥିବେ, ତାଙ୍କର 40%, 45% ମାର୍କ ଥିବ, ତେବେ ସେମାନେ ଆବେଦନ କରିପାରିବେ। ସେମିତି ହିନ୍ଦୀ ଟିଚର୍ ପାଇଁ ହେଉଛି ଆପଣ ଯଦି +3 କରିଥିବେ ବା ବ୍ୟାଚଲର ଡିଗ୍ରୀ କରିଥିବେ, ଯେକୌଣସି ଆପଣଙ୍କର ଗୋଟେ ଅନର୍ସ ଥିବ, ଇଲେକ୍ଟିଭ୍ ଥିବ, ପାସ୍ ଥିବ ହେଲା, ଏବଂ ଆପଣଙ୍କର 50% ମାର୍କ ଥିବ ଏଗ୍ରିଗେଟ୍, ବା ଯଦି SC, ST, PWD ଯେଉଁ କ୍ୟାଣ୍ଡିଡେଟ୍ ରହିଲେ, ତାଙ୍କ ପାଇଁ ହେଉଛି 45% ମାର୍କ। ଯଦି ସେଇଟା କ୍ୱାଲିଫିକେସନ୍ ହେଇଥିବ। ନହେଲେ କ'ଣ ହେଇଥିବ ନା, ନହେଲେ ଆପଣଙ୍କର ଥିବ କ'ଣ, ସେ କହୁଛି one of the following training qualification, ଯେକୌଣସି ଗୋଟେ ଟ୍ରେନିଂ କ୍ୱାଲିଫିକେସନ୍ ଥିବ, ତାହେଲେ ଆପଣ ପକାଇ ପାରିବେ। କ'ଣ ଟ୍ରେନିଂ କ୍ୱାଲିଫିକେସନ୍ ନା, ହିନ୍ଦୀ ଶିକ୍ଷାନ ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂଗଠନ, ଆଗ୍ରା। ତାହେଲେ ଏଥିରୁ ଯଦି ଆପଣ କରିଥିବେ ହିନ୍ଦୀରେ, ତେବେ ଆପଣ ଆବେଦନ କରିପାରିବେ। ନହେଲେ ଆପଣ BHED ଯଦି କରିଥିବେ ବା BEd କରିଥିବେ, ତେବେ ଆପଣ ଆବେଦନ କରିବେ। ଏଥିମଧ୍ୟରୁ ଯେକୌଣସି ଗୋଟିଏ ଯଦି କରିଥିବେ, ତାହେଲେ ଆବେଦନ କରିପାରିବେ। ତାପରେ ସେ କହୁଛି, କିମ୍ବା ଆପଣଙ୍କ ପାଖରେ କ'ଣ ଥିବ ନା, ବ୍ୟାଚଲର ଡିଗ୍ରୀ ଆପଣ କରିଥିବେ, ଆପଣଙ୍କ ପାଖରେ କ'ଣ 50% ମାର୍କ ରଖିଥିବେ ହେଲା, ବା ଯଦି SC, ST ମାନେ ହେଇଥିବେ, SC, ST, OBC category, sorry, SEBC ହେଇଥିବେ, PWD ହେଇଥିବେ, ତାଙ୍କ ପାଇଁ ଅଛି 45% ମାର୍କ। ଏବଂ ସେମାନଙ୍କର କ୍ୱାଲିଫିକେସନ୍ କ'ଣ ହେଇଥିବ ନା, ରାଷ୍ଟ୍ରଭାଷା ରତ୍ନ ଫ୍ରମ୍ ରାଷ୍ଟ୍ରଭାଷା ପ୍ରଚାର ସମିତି, ୱାର୍ଦ୍ଧାରୁ କରିଥିବେ, ବା ଦେଇଛି କ'ଣ ନା ଶାସ୍ତ୍ରୀ ହିନ୍ଦୀ ଫ୍ରମ୍ ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ, ପୁରୀରୁ କରିଥିବେ, ବା ସ୍ନାତକ କରିଥିବେ କେଉଁଠିରୁ ନା ହିନ୍ଦୀ ଶିକ୍ଷା ସମିତି, ଓଡ଼ିଶା, କଟକରୁ। ଏମାନେ ମଧ୍ୟ ଆବେଦନ କରିପାରିବେ। ଏବଂ ତାଙ୍କ ପାଖରେ କ'ଣ ଗୋଟେ କ୍ୱାଲିଫିକେସନ୍ ରହିଥିବା ଦରକାର, ଗୋଟେ ଟ୍ରେନିଂ କ୍ୱାଲିଫିକେସନ୍, ଆଇଦର ସେମାନେ ହିନ୍ଦୀ ଶିକ୍ଷାନ ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂଗଠନ, ଆଗ୍ରାରୁ କରିଥିବେ, ବା BHED ଥିବ ବା BEd ଥିବ, ହେଲେ ସେମାନେ ଆବେଦନ କରିପାରିବେ। ଯେଉଁମାନେ ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର କ୍ୱାଲିଫିକେସନ୍ କ'ଣ ହେଇଥିବ? ମିନିମମ୍ +2 ହେଇଥିବ ବା ତାଠୁ ଅଧିକ ହେଇଥିବ।
ତ ଆପଣଙ୍କର +2ରେ କେତେ ଥିବ ନା 50% ଅଫ୍ ମାର୍କ ଥିବ। SC ST ମାନଙ୍କ ପାଇଁ ହେଉଛି ବା SEBC ଏବଂ PH ମାନଙ୍କ ପାଇଁ ହେଉଛି କେତେ? 45% ଅଫ୍ ମାର୍କ। ଏବଂ ଆପଣଙ୍କ ପାଖରେ କ'ଣ ଥିବା ଦରକାର ନା CP Ed ବା BP Ed ବା MP Ed ଆପଣ ଯେକୌଣସି ୟୁନିଭର୍ସିଟି ବା ଯେକୌଣସି ଅନୁଷ୍ଠାନରୁ କରିଥିବେ, ହେଲା। ତା ସହିତ କ'ଣ ରହିଛି? ଆଉ ଆପଣ ଓଡ଼ିଆ ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ, ହେଲା। ତାପରେ ଆପଣ ଦେଖନ୍ତୁ, ଆମର OSTET, ଆପଣ OSSTET qualify କରିଥିବେ, ହେଲା। ଆଉ କରିଦିଅ, ଆପ୍ଲିକେସନ୍ ଫି ଅଛି 600 ଟଙ୍କା ଯାଉଛି ଜେନେରାଲ୍ କାଟାଗୋରୀମାନଙ୍କ ପାଇଁ ବା UR କାଟାଗୋରୀମାନଙ୍କ ପାଇଁ ଏବଂ SC, ST, PWD category ପାଇଁ ହେଉଛି 400 ଟଙ୍କା ଆପ୍ଲିକେସନ୍ ଫି, ହେଲା। ତାପରେ ଦେଖନ୍ତୁ, place and date of examination, ସେଟା ସେମାନେ ନିର୍ଦ୍ଧାରଣ କରିବେ ଯେ କେଉଁ ଜାଗାରେ ସେମାନେ ତାଙ୍କର ଏକ୍ଜାମ୍ କରିବେ। ତ ଆମ ଏକ୍ଜାମ୍ ତ ହେଉଛି ଫାର୍ଷ୍ଟ ୱିକ୍ ଅଫ୍ ଅକ୍ଟୋବର 2021। ତାହେଲେ ଆମର ପ୍ରଥମ ସପ୍ତାହ ଅକ୍ଟୋବର ମାସର, ସେଥିରେ ଆମର ପରୀକ୍ଷା ହେବାର ଚାନ୍ସ ଅଛି ସେଇ ମାସରେ, ହେଲା। ତାହେଲେ ଆପଣ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ ନା ଆଡ଼ମିଟ୍ କାର୍ଡ଼ ଆପଣ କମ୍ପ୍ୟୁଟରରେ କ'ଣ କରିବେ? ଲଗ୍ଇନ୍ କରିବେ, ଆପଣଙ୍କର ଯାହା ଥିବ ID, password ଥିବ, ହେଲା। ଆପଣଙ୍କ ମୋବାଇଲକୁ ବି ସେମାନେ SMS କରିବେ, ହେଲା, ଯେଉଁ ମୋବାଇଲ ନମ୍ବରଟି ଆପଣ ଆପ୍ଲାଏ ସମୟରେ ଦେଇଥିବେ, ହେଲା। ଯେବେ ଆଡ଼ମିଟ୍ କାର୍ଡ଼ ଆସିବ, ଆପଣ ସେଇଟା ଡାଉନଲୋଡ଼୍ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍ ଦେଇଛି କ'ଣ ଆପଣଙ୍କର ସେଇଟା କମ୍ପ୍ୟୁଟର ବେସ୍ କମ୍ପିଟେଟିଭ୍ ଟେଷ୍ଟ ହେବ, ହେଲା, ବା ଆମର ଅନଲାଇନ୍ ପରୀକ୍ଷା ହେବ, ହେଲା। ତାପରେ ତା'ର ସବୁ ସିଲାବସ୍ ଆମକୁ ଦିଆଯାଇଛି। ତ ଏଥିରେ ଆମର ଯଦି ଆପଣ କ'ଣ ହେଇଥିବେ, ମାନେ ନର୍ମାଲ୍ ଏମିତି UR category ହେଇଥିବେ, ତାହେଲେ 25% ମାର୍କ ଦରକାର। କିନ୍ତୁ ଯେଉଁମାନେ କ'ଣ SC ST ହେଇଥିବେ, ତାଙ୍କ ପାଇଁ ହେଉଛି, SC ST PW ମାନଙ୍କ ପାଇଁ ହେଉଛି କ'ଣ, ପେପର୍ 1ରେ 20% ମାର୍କ ରଖିଲେ ସେମାନେ କ୍ୱାଲିଫାଏ କରିଯିବେ। କିନ୍ତୁ ପେପର୍ 2ରେ କେତେ ଦରକାର? ପେପର୍ 2ରେ ହେଉଛି ଜେନେରାଲ୍ କାଟାଗୋରୀ ମାନଙ୍କ ପାଇଁ ହେଉଛି 35 ବା UR ପାଇଁ 35 ଏବଂ ଅଦର କାଟାଗୋରୀ SC, ST, PWD ତାଙ୍କ ପାଇଁ 30% ମାର୍କ ହେଲେ ସେମାନେ ପେପର୍ 2ରେ କ୍ୱାଲିଫାଏ କରିବେ। ତେଣୁ ଯେଉଁମାନେ କ୍ୱାଲିଫାଏ କରିବେ, ତାଙ୍କର ହିଁ ଗୋଟେ ର୍ୟାଙ୍କିଙ୍ଗ ତିଆରି ହେବ। ର୍ୟାଙ୍କ ହେଲା ପରେ ପିଲାଙ୍କୁ ସେମାନେ ସର୍ଟ ଲିଷ୍ଟ କରିବେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ହେଲା। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ସେମାନେ ଫାଇନାଲ୍ ମେରିଟ୍ ଲିଷ୍ଟ ତିଆରି କରିବେ, ହେଲା। ତାପରେ ଏଥିରେ ବି କ'ଣ ହେବ ନା ଯଦି ସେମ୍ ମାର୍କ ପିଲା ରଖୁଛନ୍ତି, ତେବେ ଯିଏ ବଡ଼ ହେଇଥିବ ତାକୁ ଏଥିରେ ଦିଆଯାଏ। ଏବଂ ଜଏନିଂ କଲାବେଳେ ମଧ୍ୟ କ'ଣ କରାଯିବ ନା ଆଗେ ଝିଅମାନଙ୍କୁ ଦିଆଯିବ, ଦେନ୍ ତାପରେ ପୁଅମାନଙ୍କୁ ଦିଆଯିବ। ତାଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟ, ହେଲା, ବା ସେଇ ପାଖାପାଖି ଅଞ୍ଚଳ ତାଙ୍କୁ ଦିଆଯିବ। ତ ଆମର ଦରମା କେତେ ରହିଛି ଦେଖନ୍ତୁ। ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର ପାଇଁ ରହିଛି 16,880 ଟଙ୍କା ଏବଂ ଫିଜିକାଲ୍ ଏଜୁକେସନ୍ ଟିଚର ପାଇଁ ରହିଛି 10,000 ଟଙ୍କା, ହେଲା। ଆପଣ ଦେଖନ୍ତୁ, ତାପରେ ଆମର ସମସ୍ତ ସିଲାବସ୍ ଆମକୁ ତଳେ ଦିଆଯାଇଛି। ତେଣୁ ଆପଣମାନେ ଆରାମସେ ସବୁ ସିଲାବସ୍କୁ ପଢ଼ି ଆପଣ ପ୍ରସ୍ତୁତ ହେଇପାରିବେ। ଏବଂ ମୁଁ ଆଶା କରୁଛି ଯେମିତି ସମସ୍ତେ ଆପଣ ଏଥିରେ ଏକ୍ଜାମ୍ରେ କ୍ୱାଲିଫାଏ କରି ଆପଣ ସମସ୍ତେ ଟିଚର୍ ହେଇଯାଆନ୍ତୁ। ସେଥିପାଇଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆଉ ଦେଖନ୍ତୁ, ଆମର ଭ୍ୟାକେନ୍ସି ବି ଏଥିରେ ଦିଆହେଇଛି। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟରେ SC, ST, SEBC, URର କେତେ ସବୁ ଭ୍ୟାକେନ୍ସି ରହିଛି। ଆମକୁ ସବୁ ଡିଷ୍ଟ୍ରିକ୍ଟର ଏଥିରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଛି। ଏଠି ଦେଖନ୍ତୁ, ସିଲାବସ୍ ସମସ୍ତଙ୍କ ପାଇଁ ସିଲାବସ୍ ମଧ୍ୟ ତଳକୁ ଦିଆଯାଇଛି, ଦେଖନ୍ତୁ। ଆଉ ମାର୍କ ବି ଅଛି। ଦେଖନ୍ତୁ, ଆମର 90 ମାର୍କର ହେବ। ଦେଖ, ସବୁ ପୋଷ୍ଟ ପାଇଁ, ହିନ୍ଦୀ, ସାଂସ୍କ୍ରିଟ, ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ 90 ମାର୍କର ହେବ ଗୋଟେ ପେପର୍ 1। ପେପର୍ 2 ହେବ 60 ମାର୍କର। ତ ପେପର୍ 1ରେ ଦେଖନ୍ତୁ ଲେଖା ହେଇଛି general knowledge and current affairs, reasoning, computer literacy, child development, pedagogy, educational management, policy and evaluation। ଏଇଟା ହେଉଛି ପେପର୍ 1ରେ ସମସ୍ତଙ୍କର। ଆପଣ ପେପର୍ 2ରେ ଯିଏ ଯେଉଁ ବିଷୟରେ ପଢ଼ିଛନ୍ତି, ସେଇ ବିଷୟରେ ପରୀକ୍ଷା ହେବ। ଯିଏ ହିନ୍ଦୀରେ କରୁଛି ହିନ୍ଦୀ ହେବ, ଯିଏ ସାଂସ୍କ୍ରିଟରେ କରୁଛି ସାଂସ୍କ୍ରିଟ ହେବ, ଯିଏ ଫିଜିକାଲ୍ ଏଜୁକେସନ୍ କରୁଛି ତାର ଫିଜିକାଲ୍ ଏଜୁକେସନ୍ ଉପରେ ପରୀକ୍ଷା ହେବ, ହେଲା। ତାହେଲେ ଏଇଭଳିଆ ମାର୍କ ସବୁ ଡିଭାଇଡ଼ ହେଇଛି। ଆପଣଙ୍କ ଜେନେରାଲ୍ ନଲେଜ୍ ସେଗୁଡ଼ା ଆସିବ 30, ରିଜନିଂ ଆସିବ 20, କମ୍ପ୍ୟୁଟର ଆସିବ 10 ଏବଂ pedagogy, education management, policy and evaluation ଆସିବ 30, ଆଉ ନିଜ ସବଜେକ୍ଟର ଆସିବ 60। ଏଇଭଳିଆ 150 ମାର୍କର ପରୀକ୍ଷା ହେବ, ହେଲା। ଆଉ ଡିଟେଲ୍ ଆପଣଙ୍କର ସବୁ ସିଲାବସ୍ ରହିଛି, ଆପଣ ଏହାକୁ ଦେଖନ୍ତୁ ଏବଂ ତାର ପ୍ରିପାରେସନ୍ ହୁଅନ୍ତୁ, ହେଲା। ସମସ୍ତଙ୍କୁ ଧନ୍ୟବାଦ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତେବେ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଲାଇକ୍ କର ଏବଂ ବହୁମାତ୍ରାରେ ସେୟାର କର। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।